ଆଉ ମାତ୍ର କିଛି ସମୟର ଅପେକ୍ଷା, 2025କୁ ବିଦା ଦେଇ 2026କୁ ସ୍ୱାଗତ ଜଣାଇବ ଦେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ସହର। କେବଳ ଟ୍ୱିନ୍ ସିଟି ନୁହେଁ, ପୁରୀ, ଗୋପାଳପୁର ଭଳି ସ୍ଥାନରେ ମଧ୍ୟ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତ ପାଇଁ ସଜେଇ ହୋଇଛି ବିଭିନ୍ନ କ୍ଲବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ହୋଟେଲଗୁଡ଼ିକରେ ଲାଗିଲାଣି ଖାଦ୍ୟର ପସରା। ଲୋକଙ୍କ ସହିତ ପ୍ରଶାସନ ମଧ୍ୟ ପୁରା ତୟାର ସେଲିବ୍ରେସନ ପାଇଁ। ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ନିୟମ। ହୋଟେଲିୟର, ଇଭେଣ୍ଟ ଅର୍ଗାନାଇଜର ଓ ସାଧାରଣ ଲୋକ ନିୟମ ମାନିବାକୁ ଗାଇଡଲାଇନ୍ ଜାରି କରିଛି ପୋଲିସ। ମଦ ପିଇ ଉତ୍ପାତ କଲେ ଥାନାରେ କଟିବ ରାତି। ଖାଲି ଟ୍ୱିନ୍ ସିଟି ନୁହେଁ, ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଜିରୋ ନାଇଟ୍ ପାଳିବାକୁ ସରକାର ତତ୍ପରତା ଦେଖାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସ୍ତୁତି, ଆଉ କିଛି ଘଣ୍ଟାର ଅପେକ୍ଷା, ଲୋକେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଆୟୋଜନ, ସବୁଠି ପ୍ରସ୍ତୁତି। କିନ୍ତୁ ଏହା ଭିତରେ ଲୋକଙ୍କ ଉତ୍ସାହ ତ ରହୁଛି, କିନ୍ତୁ ଉତ୍ସାହ ଭିତରେ କୋଉଠି କିଛି ଅଘଟଣ ଘଟି ନ ଯାଉ, ସେଥିପାଇଁ ପୋଲିସ ବି ପୁରା ତୟାର ରହିଛି। ସ୍ତୁତି।
ଦେଖନ୍ତୁ ସୁନିତା, ଯୋଉ କଥା କୁହାଯାଉଛି ଯେ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହାଯାଇଛି ଆଉ ସବୁ ହୋଟେଲ କର୍ମ ଯେଉଁମାନେ ରହିଛନ୍ତି, ତା ସହିତ ଯୋଉ ଯୋଉ ଜାଗାରେ ଇଭେଣ୍ଟ ଗୁଡ଼ିକ ପ୍ଲାନ୍ ହେଇଛି, ତା ଜାଗାରେ ମଧ୍ୟ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏହା ଭିତରେ କେମିତି ମଦ ପିଇକି ଲୋକମାନେ ହଇରାଣ ହରକତ ନ ହେବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହା ଭିତରେ ଯେହେତୁ ଯେମିତି ଆମେ ଆଲୋଚନା କରୁଥିଲେ, କିଛି ଘଣ୍ଟାର ଅପେକ୍ଷା ରହିଛି, ତାପରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ। ସବୁଠି ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ସବୁଠି ବହୁତ ଜାଗା, ବହୁତ ହୋଟେଲଠୁ ଆରମ୍ଭ କରିକି ଇଭେଣ୍ଟ ପ୍ରୋଗ୍ରାମସ୍ ଗୁଡ଼ିକ ଯାହା ରହିଛି, ସେଠି ବିଭିନ୍ନ ପ୍ରକାର ଲାଇଟ୍ଠୁ ଆରମ୍ଭ କରିକି ସାଉଣ୍ଡ, ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ତାପରେ ଗ୍ରାଣ୍ଡ ୱେରେ କରାଯାଇଛି। ଆମେ ଦେଖୁଛୁ ଯେ ପୁଷ୍ପକ ହୋଟେଲର ଚିତ୍ର, ଯୋଉଠି ବିଭିନ୍ନ ପ୍ରକାର ଲାଇଟ୍ ଆଉ ସାଉଣ୍ଡ ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ଆସିବେ ଲୋକମାନେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଯେମିତି ଜିରୋ ନାଇଟ୍ ସେଲିବ୍ରେସନଟା ବଡ଼ ଏନ୍ଜୟେବଲ ହେଇପାରିବ। ଆମ ସହିତ ରହିଛନ୍ତି ହୋଟେଲର ସାର୍। ୟା ଭିତରେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ତା ଭିତରେ ପୁରା ସେଲିବ୍ରେସନ ମାହୋଲ ହବ। କଣ କଣ ବ୍ୟବସ୍ଥା କରାଯାଇଛି ହୋଟେଲ ପୁଷ୍ପକ ପକ୍ଷରୁ?
ତ ଦେଖନ୍ତୁ, ଆମେ ଗୋଟେ 250 to 300 pax ରଖିଛୁ, ଗେଷ୍ଟଙ୍କ ସଂଖ୍ୟା ରଖିଛୁ। ତ ହାଇଲି ପ୍ରୋଟେକ୍ସନ୍ ଅଛି, ଯେମିତିକି ଆପଣ ସିକ୍ୟୁରିଟି ହୁଅନ୍ତୁ, ସବୁ କିଛିର ବ୍ୟବସ୍ଥା ବହୁତ ଭଲ ରଖିଛୁ। ଆମେ ତ ସବୁ ବର୍ଷ ହେଉଛି, ଏ ବର୍ଷ ଆମେ ଟିକେ ଚାହୁଁଛୁ ଆଉ ଟିକେ ଭଲକି କରିବା ପାଇଁ, ସବୁ କିଛି ଠିକ୍।
ଏଥରକ ବ୍ୟବସ୍ଥା କେମିତି କରାଯାଇଛି? କାହିଁକିନା ଗାଇଡଲାଇନ୍ସ ପରେ ବଡ଼ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ଅଛି, ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଏତେ ସଂଖ୍ୟକ ଲୋକମାନେ ଆସୁଛନ୍ତି, କେମିତି ପୁରା ବ୍ୟବସ୍ଥା କରାଯାଇଛି?
ଦୁଇଟା ପାର୍ଟିସନ ଆମର କରିଛୁ। ଗୋଟେ ଆପଣଙ୍କ ଷ୍ଟାର୍ଟର ରହୁଛି ଏପଟେ, ଉପର ସେକେଣ୍ଡ ଫ୍ଲୋର ରହୁଛି ଆପଣ ଡିନର କାଉଣ୍ଟର ରହୁଛି। ତ ଦୁଇଟା ପାର୍ଟିସନ ଆମେ କରିଦେଇଛୁ ତାକୁ। ତ ଗୋଟେ ଯେମିତି କ୍ରାଉଡ୍ ନ ହେବା ପାଇଁ ଆମେ ସେଇ ଟାଇପ୍ର କରିଛୁ।
ସାର୍, ୟା ଭିତରେ ଇଭେଣ୍ଟ ରହିଛି, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, କେମିତି ସବୁ ବ୍ୟବସ୍ଥା କରାଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ବ୍ୟବସ୍ଥା ରହିଛି ସାର୍। ଦେଖନ୍ତୁ, ଆମର ମେଲୋଡି ରହୁଛି, ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ବି ରହୁଛି, ଲାଇଭ୍ ପରଫର୍ମାନ୍ସ ବି କିଛି ରହୁଛି ଆପଣଙ୍କର।
ଲୋକମାନେ ଝୁମିବା ପାଇଁ ବି ବିଭିନ୍ନ ପ୍ରକାର
ନିଶ୍ଚିନ୍ତ, ଆମେ ବହୁତ ସାରା ଜିନିଷ ରଖିଛୁ। ଇଭେନ୍ ଆପଣଙ୍କର ସାର୍ଟିଫିକେଟ୍ ବି ବହୁତ ସାରା ରହିଛି, କପୁଲ ଡ୍ୟାନ୍ସ ରହିଛି, ବହୁତ ସାରା ଜିନିଷ ରହିଛି ଆପଣଙ୍କର।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ତା ସହିତ ଆମେ ଭିତର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉଠି କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ତା ସହିତ ଯେମିତି ଲୋକମାନେ ଆସିବେ ଆଉ ସେମାନେ ଏନ୍ଜୟ ଭଲସେ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନିତା।
ନିହାତି ଭାବରେ ଆମ ସହିତ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କିଭଳି ପ୍ରସ୍ତୁତି ରହିଛି, ବିଭିନ୍ନ କିଭଳି ଇଭେଣ୍ଟର ଆୟୋଜନ କରାଯାଇଛି, ସେଥିପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର।